କ'ଣ ତୁମ ନା?
ନା, କୈବଲ୍ୟ ମହାରଣା।
କ'ଣ ସମସ୍ୟା ହେଇଛି? କାହିଁ ଆଡମିଟ କାର୍ଡ ଦେଉନଥିଲେ?
ପ୍ରଥମେ ଆମେ ଜାନୁଆରୀ 26 ଦିନ ଛାଡ଼ିକି ତାପରେ ଆମର ସରସ୍ୱତୀ ପୂଜା ଭସାଣି ହେଇଥିଲା। ସରସ୍ୱତୀ ପୂଜା ଭସାଣିରେ ଆମକୁ ବାଜା ଦେଇଥିଲେ। ଆମେ ସାର୍ଙ୍କୁ ତଥାପି ମନା କଲା ପରେ ବି ସାର୍ କହିଥିଲେ ବି ନା ନିଅ ବାଜା, ଶୃଙ୍ଖଳିତାରେ ବଜେଇକି ଆଣିବ। ତାପରେ ଆମେ ମାନେ ବାଜାଟାକୁ ଧୀରେ ଧୀରେ ବାଡ଼େଇବୁ, ତାର ପ୍ରେସର ତ ପଡ଼ିବ ଅବଭିୟସଲି। ଯଦି ପ୍ରେସର ବି ପଡ଼ିକି ବାଜାଟା ଫାଟିଗଲା, ତାର ବାଜାଟା ଫାଟିଗଲା ପରେ ସାର୍ କହିଲେ ତୁ ଯଦି ପଇସା ନ ଦେବୁ। ବାଜାଟା ଫାଟି ସାରିଲା ପରେ ସାର୍ କହିଲେ ମୋତେ ପଇସା ମାଗିଲେ। ପଇସା ମାଗିଲା ପରେ ମୁଁ କିଛି କହିପାରିଲିନି, ଘରେ କହିଥିଲି। ତାପରେ ଘରେ ବି ମୁଁ ଠିକ୍ସେ ଜଣେଇ ନଥିଲି। ତାପରେ ଏବେ ଘରେ ଜଣେଇଲି। ତାପରେ ମୋତେ ଆଜି ସାର୍ ଆଡମିଟ କାର୍ଡ଼ ଆସିଲା ବେଳେ ମୋତେ ଆସିକି 3 ଘଣ୍ଟା ଏଇଠି ରଖେଇଲେ। 3 ଘଣ୍ଟା ରଖେଇ ସାରିଲା ପରେ ମୁଁ ବି କାଲି ସାହିତ୍ୟ ଏକ୍ଜାମ୍ ଅଛି ବୋଲି ମୁଁ ପ୍ରିପେୟାର ହେଇପାରିଲିନି ଠିକ୍ସେ। ତାପରେ ହେଉଛି ମ୍ୟାମ୍ ଏବେ ନେଇକି ମୋତେ 5ଟାରେ ନେଲେ, କହିଲେ ପଇସା ଦେ ନହେଲେ ଆଡମିଟ କାର୍ଡ଼ ଦେବିନି। ତାପରେ 5ଟା ପରେ ନେଇକି ଆମ ଘରେ ଆଡମିଟ କାର୍ଡ଼ ଦେଇଦେଇକି ଆସିଲି।
5ଟା ନା 5ଟା ପରେ?
କେତେ ପଇସା ମାଗୁଥିଲେ?
ପଇସା ମାଗୁଥିଲେ 140 ଟଙ୍କା।
ଟଙ୍କା ଦେଲେ ଦିଆଯିବ ଆଡମିଟ କାର୍ଡ। ତେବେ ସରସ୍ୱତୀଙ୍କ ଭସାଣି ଉତ୍ସବରେ ଛାତ୍ର ବଜାଉଥିବା ବାଜାଟି ଫାଟିଯିବାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଙ୍କୁ ମାଗିଥିଲେ ବଜାରର ମୂଲ୍ୟ, ଆଉ କହିଥିଲେ ତୁମେ ଫଟାଇଥିବା ବାଜା ବାବଦକୁ ଦେବାକୁ ପଡ଼ିବ 140, ଆଉ ତାପରେ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ନେବ ଆଡମିଟ କାର୍ଡ। ତେବେ ଏପରି ସମସ୍ୟା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ କୁନିଦା ଗ୍ରାମ ତପୋବନ ସରକାରୀ ଉଚ୍ଚ ବିଦ୍ୟାଳୟରେ, ଯେଉଁଠି ଆଜିଠାରୁ ମେଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ପ୍ରତ୍ୟେକ ବିଦ୍ୟାଳୟରେ ପରୀକ୍ଷାର୍ଥୀମାନଙ୍କୁ ନିଜ ନିଜ ବିଦ୍ୟାଳୟରେ ପରୀକ୍ଷା ପାଇଁ ପ୍ରବେଶପତ୍ର ଦିଆଯାଇଥିଲା। ହେଲେ କୁନିଦା ତପୋବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ସରସ୍ୱତୀ ପୂଜା ଭସାଣିରେ କିଛି ଛାତ୍ର ବାଜା ଫଟାଇଥିବାରୁ ବିଦ୍ୟାଳୟ ପକ୍ଷରୁ ଛାତ୍ରମାନଙ୍କଠାରୁ ଏହାକୁ ନେଇ 140 ଟଙ୍କା ଲେଖାଏଁ ରିକଭରି କରାଯିବ ବୋଲି ତାଗିଦ କରି କହିଥିଲେ ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମି ଦେବୀ ସାୟନ। କିନ୍ତୁ ଏହି ରିକଭରି ଟଙ୍କା ପୂର୍ବରୁ ଆଦାୟ ହୋଇନଥିବାରୁ ପ୍ରଧାନ ଶିକ୍ଷୟିତ୍ରୀ ଅନ୍ୟମାନଙ୍କ ସହ ପରାମର୍ଶ କରି ଶେଷରେ ରିକଭରି ଟଙ୍କା ନଦେଲେ ପରୀକ୍ଷା ପ୍ରବେଶପତ୍ର ମିଳିବ ନାହିଁ ବୋଲି 3 ଜଣ ଛାତ୍ରଙ୍କୁ ଜଣାଇଥିଲେ। ହେଲେ ଗତକାଲି 2 ଜଣ ଛାତ୍ରଙ୍କ ଅଭିଭାବକ ଟଙ୍କା ଦେଇ ପ୍ରବେଶପତ୍ର ନେଇଥିବା ବେଳେ ଛାତ୍ର କୈବଲ୍ୟ ମହାରଣାଙ୍କ ବାପା ଲକ୍ଷ୍ମୀଧର ମହାରଣା ରିକଭରି ଟଙ୍କା ନ ଦେବା ପାଇଁ ଅଡ଼ି ବସିଥିଲେ। ଫଳରେ 2 ଘଣ୍ଟା ବିଦ୍ୟାଳୟରେ ବସି ବସି ଦିନ 4ଟା ପରେ ଖାଲି ହାତରେ ନିରାଶ ହୋଇ ଘରକୁ ଫେରିଥିଲେ। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟା 6 ଘଟିକାରେ ଛାତ୍ରଙ୍କ ଆଡମିଟ କାର୍ଡ ପିଅନଙ୍କ ମାଧ୍ୟମରେ ଛାତ୍ରଙ୍କୁ ଦେଇଥିଲେ। କିନ୍ତୁ ଆଜି ସାହିତ୍ୟ ପରୀକ୍ଷା ପାଇଁ କୈବଲ୍ୟ ପ୍ରସ୍ତୁତ ହେବାକୁ କହିଥିବା ବେଳେ ପ୍ରବେଶପତ୍ର ପାଇଁ ବିଦ୍ୟାଳୟରେ ବସି ରହିବାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏ ସମ୍ପର୍କରେ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ କରି ମତାମତ ଦେବେ ବୋଲି ଜଣାଇଛନ୍ତି। କିନ୍ତୁ କୈବଲ୍ୟ ଆଜି ପରୀକ୍ଷା ଦେଇଥିବା ବେଳେ ଏହି ଘଟଣାକୁ ନେଇ ଛାତ୍ରଙ୍କ ବାପା ଲକ୍ଷ୍ମୀଧର ମହାରଣା ଅସନ୍ତୋଷ ପ୍ରକାଶ କରିଛନ୍ତି।
କ'ଣ ଆପଣଙ୍କ ପୁଅର ସମସ୍ୟା ହେଇଛି ସ୍କୁଲରେ?
ମୁଁ ଆସିଲା ପରେ ତା ବୋଉ ମୋତେ କହିଲେ, ଆଉ ସେ ଆଡ଼ମିଟ୍ କାର୍ଡ଼ କ'ଣ ପଇସା ମାଗୁଛନ୍ତି, ଆଉ ପଇସା କ'ଣ ବାଜାରେ ଭାଙ୍ଗି ଦେଇଛନ୍ତି। ମୁଁ କହିଲି, ମୁଁ ଗଲି। ଆସିଲା ପରେ ମୁଁ କହିଲି, ମ୍ୟାଡ଼ାମ୍, ଆଉ କ'ଣ ସମସ୍ୟା ହେଇଛି? ନା, ଆଉ ପଇସା ଏତିକି ରିକଭରି ହେଇଛି, ପଇସା ଦେଲେ ଆଡ଼ମିଟ୍ କାର୍ଡ଼ ଦିଆଯିବ। ମୁଁ କହିଲି, ଆଡ଼ମିଟ୍ କାର୍ଡ଼ ପଇସା ନଦେଲେ ଆମର ଆଡ଼ମିଟ୍ କାର୍ଡ଼ ତୁମେ ଦେଇପାରିବନି ତ? ନା ନାଇଁ, ଦେବୁନି। ମୁଁ କହିଲି, ଠିକ୍ ଅଛି। ତାପରେ ଆମର ଟିକେ ଆର୍ଗୁମେଣ୍ଟ ହେଲା। ସେ ଅନ୍ୟ ମ୍ୟାଡ଼ାମ୍ ମାନେ କହିଲେ, ତାଙ୍କ ଆଉ ଟିଚର୍ କହିଲେ, ତୁମେ 3 ମାସ ହେଲା ଭାଙ୍ଗିଲାଣି, ତୁମେ କେତେ ଗାର୍ଡ଼ିଆନ୍ ମିଟିଂ ଗାର୍ଡ଼ିଆନ୍ କାହିଁ ନୋଟିସ୍ କରିନ? ମୁଁ କହିଲି, ଆଗେ ପଚାରିଲେ ନୋଟିସ୍ କରିଛନ୍ତି? ଯଦି ବି ଅଛି, ତାପରେ ତ ସାର୍ଟିଫିକେଟ୍ ପୁଣି ଆପଣ ହାତରେ ଅଛି ଦେବାକୁ, ତୁମେ ସେତେବେଳକୁ ପଇସା ରିକଭରି ପଇସା ଦିଆହେଇଥାନ୍ତା। ରାତି ପଡ଼ିଲେ ପଇସା ମାନେ ସେ ପରୀକ୍ଷାରେ ଆଗେ ନା ଆପଣଙ୍କ ପଇସାରେ ଆଗେ? ତାପରେ ଆମେ ଘଣ୍ଟେ 2 ଘଣ୍ଟା ବସିଲି, ଡିଟେନ୍ ହେଇକି ବସିଲି। ବସିଲା ପରେ ବି ସେ ମୋତେ କହିଲେ ନାଇଁ, ମନା କଲେ, ପଇସା ନଦେଲେ ଆଉ ଦିଆଯିବନି ସାର୍ଟିଫିକେଟ୍।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।